ମୁଁ ଯୋଉ ଶିକ୍ଷକ ମାନେ ଆମ ଭିତରେ ରହିକି ଆମର ତଣ୍ଟି କାଟୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବାର୍ତ୍ତା ଦଉଛି। ଭଗବାନ ଶ୍ରୀକୃଷ୍ଣ ଆସିଥିଲେ 3 ଦିନକୁ। ମାମୁଁ ପଠେଇଛି ରଥ, ଏବାର ଭଳିଆ ମର୍ସିଡିଜ କାର ନାହିଁ, BMW car ନାହିଁ, ରଥ ପଠେଇଛି କଂସ ମାମୁଁ ଧନୁଯାତ୍ରା ଦେଖି ଯିବା ପାଇଁ। କୃଷ୍ଣ କଣ କଲେ? ଠିକ ଅଛି, କାନ୍ଦିଲେ ସମସ୍ତେ, କାହ୍ନା କେମିତି ଛାଡ଼ିକି ପଳେଇବୁ, କଣ କରିବୁ? କହିଲେ ୱେଟ୍ ୱେଟ୍, ଇଂଲିଶରେ ବୋଧେ କହିଥିବେ ତାଙ୍କୁ, "Wait, wait for only 3 days, I will come back." କାନ୍ଦିଛନ୍ତି ସମସ୍ତେ, ଫେରି ଯାଇଛନ୍ତି କୃଷ୍ଣ, ପଳେଇ ଯାଇଛନ୍ତି, ଆଉ କେବେ ହେଲେ ଆସିନାହାନ୍ତି। ମାକୁ ବିଶ୍ୱାସଘାତକତା କରିଛନ୍ତି, ମା ଯଶୋଦା ମାକୁ ବିଶ୍ୱାସଘାତକତା କରିଛନ୍ତି, ପ୍ରେମମୟୀ ରାଧାକୁ ବିଶ୍ୱାସଘାତକତା କରିଛନ୍ତି, ତାଙ୍କ ଗୋପୀ ଗୋପାଳ ମାନେ ଯୋଉମାନେ ଥିଲେ ସାଙ୍ଗମାନଙ୍କୁ ବିଶ୍ୱାସଘାତକତା କରିଛନ୍ତି। କିନ୍ତୁ ମନେ ରଖନ୍ତୁ, କୃଷ୍ଣଙ୍କ ଭଳି ଭଗବାନ ଯିଏ ବିଶ୍ୱ ନିୟନ୍ତା, ସିଏ ବି ପାର ପାଇପାରିନାହିଁ, ସାରା ବଂଶ ଲୁପ୍ତ ହେଇଯାଇଛି। ତେଣୁ ଯିଏ ଶିକ୍ଷକ ସମାଜକୁ ଆଜି ବିଶ୍ୱାସଘାତକତା କରୁଛି, ଯୋଉ ଶିକ୍ଷକ ବନ୍ଧୁମାନେ ପରୋକ୍ଷରେ ପଛରେ ରହି କତୁରୀ କାଟୁଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ଦିନେ ନା ଦିନେ ଏହିପରି ହବ, ମନେ ରଖିଥାନ୍ତୁ। ଆଉ ଆଜି ମୁଁ କହିଦଉଛି ସମସ୍ତଙ୍କ ମାଧ୍ୟମରେ, ସମସ୍ତେ ଏକତ୍ର ବା ଗୋଟେ ଆଙ୍ଗୁଠି ଯଦି ଭାଙ୍ଗିଯାଏ, ତାହେଲେ ଆଙ୍ଗୁଠି ଭାଙ୍ଗିଯିବ, ମୁଠା ରହିବନି। ତେଣୁ ସମସ୍ତେ, ସବୁ ବର୍ଗର ଶିକ୍ଷକ ସମସ୍ତେ ଏକତ୍ରିତ ହବା, ସମସ୍ତଙ୍କର ଗୋଟିଏ ନାରା ରହିବ। ଆଜି ଆମେ ଦାବିକୁ ଛିନ କରି ନେବା, କାହାର ଅନୁଦାନରେ ଆମେ ବଞ୍ଚିବା ନାହିଁ। ଯଦି ଏପରି ନ ହୁଏ, ତାହେଲେ ଆଗାମୀ ଦିନରେ ଆହୁରି କଣ ଅବସ୍ଥା ହେବ ଆମେ ନିଜେ ଅନୁଭବ କରିପାରୁଥିବା। 22 ବର୍ଷ କାଳ ଆମେ ରହିଲେ, 22 ବର୍ଷର ଚାକିରି ଗଲା, କିଛି ନାହିଁ, ମୁଣ୍ଡରୁ ବାଳ ପଳେଇଲା, ଦେହ ଲୋମ ଶୁଖିଗଲା, ଚମଡ଼ା ଓହଳିଗଲା, ଲୋକେ ଚିହ୍ନେ କଣ ହେଲା ଆଜ୍ଞା, ଡାଇବେଟିସ୍ ହେଇଗଲା। ନାଇଁ ରେ ବାପା, ଡାଇବେଟିସ୍ ହେଇନି, ମାନସିକ ଚିନ୍ତା ହେଇଗଲା। କଣ କରିବା? ଆଜିକାଲିର ପିଲାମାନେ ଆସିଲେ, ଲାଞ୍ଚ ଦେଲେ, ଚାକିରି କରିଗଲେ। ସରକାରଙ୍କ ପାଖରେ 1500 ଟଙ୍କା ଦରମା ପାଇଁ ଦେବା ପାଇଁ ଆମ ପାଖେ ନଥିଲା। 9 ମାସ 14 ମାସରେ 8 ମାସର ଦରମା ପାଇଥିଲୁ। ଆମେ ନିଜେ ଯାଇକି ଛତ୍ରପୁରରୁ ଧରିକି ଆସୁଥିଲୁ ଡ୍ରାଫ୍ଟ। 8208 ଟଙ୍କା ମୋର ମନେ ଅଛି, ସେତେବେଳେ 8208 ଟଙ୍କା ଦରମା ପାଉଛୁ। ଆଜି କେମିତି ହେଇଗଲା? ମୁଁ ବର୍ତ୍ତମାନ ଜଣଙ୍କ ସହିତ କନସଲ୍ଟ କରୁଥିଲି, ଜଣେ ଆଡଭୋକେଟ, ସେ କହିଲେ ସ୍କିମାଟିକ କରୁଛି। What is the difference? ସେ କହିଲେ ଆପଣମାନେ କରନ୍ତୁ, what is the difference between schematic and contractual, find out, ବାହାର କରୁ। ଯଦି ସରକାର ଏମିତି ନ କରେ, ଆମେ ମଧ୍ୟ ତାର ବିକଳ୍ପ ପନ୍ଥା ଜାଣିଛୁ। ଯଦି ଆମେ ଶିକ୍ଷକ ଯଦି ଆମେ ଗଢି ପାରୁଛୁ, ଆମେ ଭାଙ୍ଗି ପାରିବୁ, ନିଶ୍ଚିତ ଭାବେ ଭାଙ୍ଗି ପାରିବୁ। ସଂସାର କଳ, ଏ ଶାସନ କଳ ମଧ୍ୟ ବନ୍ଦ ହେଇଯିବ। ଆମେ ହିଁ ତିଆରି କରୁଛୁ IAS officer, ଆମେ ହିଁ ତିଆରି କରୁଛୁ OAS officer, ଆମେ ହିଁ ତିଆରି କରୁଛୁ OAS officer. ମନେ ରଖନ୍ତୁ ସରକାର, ଆଜି ସମସ୍ତଙ୍କ ମାଧ୍ୟମରେ ମୁଁ ଏ ବାର୍ତ୍ତା ଜଣାଇବାକୁ ଚାହୁଁଛି, ଯଦି ଆପଣଙ୍କ ଦେହରେ ଶିକ୍ଷକର ରକ୍ତ ବହୁନି, ଯଦି ଆପଣ ନିଜକୁ ଜଣେ ସ୍ୱାଭିମାନୀ ଶିକ୍ଷକ ଭାବେ ଭାବୁନାହାନ୍ତି, ଘରେ ରହିଯାଆନ୍ତୁ, ଦରକାର ନାହିଁ। ଆମେ ଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ବାଣୀ, ତୋର ଡାକ ଶୁନେ କୋଇ ନ ଆଏ ତ ଏକଲା ଚଲୋ ରେ, ଏକଲା ଚଲୋ ରେ, ଏକଲା ଚଲୋ ରେ। ଏକୁଟିଆ ଲଢିବାର ମଧ୍ୟ ଶକ୍ତି ଅଛି। ତେଣୁ ସବୁ ଶିକ୍ଷକ ମାନଙ୍କୁ କୁହାଯାଉଛି, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ଆମେ ଏଠାରୁ ହଟିବା ନାହିଁ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। আমার দাবি ন্যায্য দাবি, সরকার তুমি। আমার দাবি ন্যায্য দাবি, সরকার তুমি। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ। ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଗାନ୍ଧୀଙ୍କର ଫଟୋ ରହିଛି, ସେ ପର୍ଯ୍ୟନ୍ତ ଆମର କେହି ଶୁଣିବେ ନାହିଁ। ସେଥିପାଇଁ ଆଜି ଆମକୁ ସୁଭାଷ ହେବାକୁ ପଡିବ। ସୁଭାଷ ବସ ହେଲେ ଆମେ ଆମର ଦାବିକୁ ହାସଲ କରିବା। ଜୟ ହିନ୍ଦ।